ରଣପୁର ଥାନା ନରସିଂହପୁର ଗାଁରୁ ମହିଳାଙ୍କ ଦ୍ୱାରା ବାଡ଼ିପଟୁ ନବଜାତ ପୁତ୍ର ଉଦ୍ଧାର। ସୂଚନା ଅନୁସାରେ ଏଭଳି ଏକ ଘଟଣା ରଣପୁର ଥାନା ନରସିଂହପୁର ଗାଁରେ ଦେଖିବାକୁ ମିଳିଛି। କେହି ଗଛ ବୁଦାମୂଳେ ଶିଶୁଟିକୁ ଛାଡ଼ି ଚାଲିଯାଇଥିବା ବେଳେ ଘଟଣାକ୍ରମେ ନରସିଂହପୁର ଗାଁର ନରେଶ ପଣ୍ଡେଙ୍କ ଘରେ ଥିବା ବେଳେ ତାଙ୍କର ଭଉଣୀ ବାଡ଼ିପଟୁ ଶିଶୁର କ୍ରନ୍ଦନ ଶୁଣିବାକୁ ପାଇଥିଲେ। ଶୁଣିବା ପରେ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ଯାଇ ବାରିପଟ ବୁଦାମୂଳରେ ଦେଖିବାକୁ ମିଳିଥିଲା, ଛୁଆଟି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲା। ସେଠାରୁ ନରେଶ, ତାଙ୍କ ପତ୍ନୀ ଓ ଭଉଣୀ ଶିଶୁକୁ ଉଦ୍ଧାର କରି ରଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ନରେଶ ରଣପୁର ଥାନାରେ ପହଞ୍ଚି ଏତଲା ଦାୟର କରିଥିବା ବେଳେ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ତାକୁ ସହାୟତା କରିଥିବା ବେଳେ ଶିଶୁର ଅବସ୍ଥା ଗୁରୁତର ଥିବା ହେତୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ଦେଖିବା ପରେ କଟକ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି।
ଆପଣ ପରିଚୟ?
ନିରୁପମା ପେଣ୍ଠୋଇ, ଆମର ନରସିଂହପୁର।
ତ ଏ ଯେଉଁ ଛୁଆର ଘଟଣା, ନବଜାତ ଶିଶୁ ଉଦ୍ଧାର କରାଯାଇଛି, କ'ଣ ଥିଲା ଘଟଣା?
ଆମ ବାରିପଟେ ଆମ ନଣନ୍ଦ ବାରିଆଡ଼େ ଯାଉଥିଲେ, ତ ଫୋନ୍ କଲେ, ଭାଇ ଗୋଟେ ଛୁଆଟେ କାନ୍ଦୁଛି ବୋଲି। ଆମେ ସମସ୍ତେ ଧାଇଁକି ଗଲାବେଳକୁ ଆମ ଜଣେ ଆଶା ବାବା ଅଛନ୍ତି, ସେ ସେଠୁ ଲୁଙ୍ଗିଟା ଆଡ଼େଇକି ଦେଖିଲା ବେଳକୁ ଛୁଆଟା ପୁଅ ଛୁଆଟିଏ। ତାକୁ ଆମେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ଆଣିବା ଭିତରେ ଛୁଆର କଣ୍ଡିସନ୍ ଟିକେ ଖରାପ ଥିଲା, ତ 1300 ଥିଲା। ସେ ରେଫର କରିଥିଲେ ନୟାଗଡ଼। ଏବେ ନୟାଗଡ଼ରୁ ରେଫର ହେଇଛି କଟକ ଛୁଆ।
ତ କ'ଣ ଅନୁମାନ କରୁଛନ୍ତି, କିପରି ଭାବରେ ପାଇଲା, କ'ଣ ଅନୁମାନ କରୁଛନ୍ତି?
ଅନୁମାନ କ'ଣ କରିବୁ, ଆମେ ତ ବାରିପଟକୁ ଗଲାବେଳକୁ ପଡ଼ିଥିଲା ଛୁଆ ଆଉ।
ନାମ ହେଲା ଚନ୍ଦ୍ରଶେଖର ବେହେରା। ମୁଁ ଚାଇଲ୍ଡ ହେଲ୍ପଲାଇନ୍ କାଉନସିଲର ଭାବେ କାମ କରୁଛି।
ତ କହିବେ, ଯେଉଁ ଶିଶୁ ନବଜାତ ଶିଶୁ ଉଦ୍ଧାର ହେଇଛି, କ'ଣ ରହିଛି ଘଟଣା?
ଆମକୁ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098 ଖବର ଆସିବା ପରେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଷ୍ଟାଫ୍ ଇମିଡ଼ିଏଟ୍ ରଣପୁର ମେଡ଼ିକାଲକୁ ଯାଇକି ସେଠୁ ପିଲାକୁ ସେଠି ଟ୍ରିଟମେଣ୍ଟ କରାଇକି ଏବଂ DHH refer ହେଲା ପରେ DHH through ଆମେ ଏବେ କଟକକୁ ସ୍ଥାନାନ୍ତରିତ କରୁଛୁ। ପିଲାର କଣ୍ଡିସନ୍ ଯେହେତୁ ଠିକ୍ ନାହିଁ। ଏ ଆଜି ରାତି 12ଟା 1 ଭିତରେ ଯାହା ହେଇଥାଏ, ଡକ୍ଟର ଯାହା ସୂଚନା ଦେଇଛନ୍ତି। କଣ୍ଡିସନ୍ ପିଲା ଟିକେ ଠିକ୍ ନାହିଁ, ସିରିୟସ୍ ଟିକେ ଅଛି, ଯାହାଫଳରେ ଆମେ ତାର ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ କଟକ ତାଙ୍କୁ ନେଉଛୁ।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ?
ତାପରେ ଆମେ ଅନୁସନ୍ଧାନ କରିବୁ କି ପିଲାଟିକୁ କିଏ ପକାଇଛି, କ'ଣ କୌଣସି ଜାଗାରେ କାହିଁକି ପକାଇଛି ଏବଂ କିଏ ପକାଇଛି, ତାର ଆମେ ପୋଲିସ ସହିତ ଯୋଗାଯୋଗ କରିକି ଆମେ ତା ଫର୍ଦର
କ'ଣ ଅନୁମାନ କରୁଛନ୍ତି?
ଆମେ ଭାବୁଛୁ ଏ କିଛି ଅନମ୍ୟାରିଡ଼ ରୁ କିଛି ଲେଡ଼ିଜ୍ ଥ୍ରୁ ପିଲାଟି ଜନ୍ମିତ ହେଇଛି, ଯାହାଫଳରେ ପିଲାର ଓଜନ ବହୁତ ବି କମ୍ ଅଛି, ଯାହାଫଳରେ ଆମେ ତାକୁ ଭଲ ଟ୍ରିଟମେଣ୍ଟ କରିକି ଆମେ ତଦନ୍ତ।
ନବଜାତ ଶିଶୁଟି ପୁଅ ନା ଝିଅ?
ପୁଅ ଛୁଆଟି ଅଛି, ତାକୁ ଆମେ ଭଲ ଟ୍ରିଟମେଣ୍ଟ କରିବା ପାଇଁ କଟକ ନେବୁ।
ମୁଁ ଆଜି ସକାଳୁ ଖବର ପାଇଲି, ଆମର DMO superintendent ମୋତେ ସେ କଥା କହିଥିଲେ ଯେ ଗୋଟେ ଦିନ ଛୁଆ ଆଜି ସକାଳୁ ଜନ୍ମ ହେଇଥିଲା ରଣପୁର ଏରିଆରେ, ଗୋଟେ ବାହାରେ ପଡ଼ିଥିଲା ସେ ଛୁଆଟି। ଛୁଆଟିକୁ ଉଦ୍ଧାର କରିକି ଆଣିକି ରଣପୁର ମେଡ଼ିକାଲକୁ ଆଣିଥିଲେ। ରଣପୁର ମେଡ଼ିକାଲକୁ ଗୋଟେ ମେଲ୍ ଚାଇଲ୍ଡ ଛୁଆଟି, ତାକୁ ନେଇକି ଆସିଥିଲେ ଆମର DHH। DHHରେ ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଆଡ଼ମିସନ୍ ହେଇଥିଲା ଏବଂ ସେ ଆସିଲା ବେଳକୁ ତା କଣ୍ଡିସନ୍ ଏକଦମ ଲୋ କଣ୍ଡିସନ୍ ଥିଲା ଆଉ ଯେଉଁଟାକି ତାର ଲୋ ବାର୍ଥ ୱେଟ୍ ବି ଥିଲା, 1300 ଗ୍ରାମ, ଯାହା ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ପଚାରିଥିଲି। ଏବଂ ତାଙ୍କୁ ଇମିଡ଼ିଏଟଲି ରେଫର କରାଯାଇଛି capital hospital, higher centre, Cuttack, SCB medical college, Cuttack. ନାଇଁ, ସେ କୌଣସି ଇନଫର୍ମେସନ୍ ନାହିଁ। ସେଇଟା କେବଳ ଉଦ୍ଧାର ହେଇଥିଲା, ବାହାରେ ପଡ଼ିଥିଲା ସେ ଛୁଆଟି। ଆଉ ସେଇଟାକୁ ତାକୁ ସେମାନେ ଲୋକ ଉଦ୍ଧାର କରିକି ଆଣିକି ରଣପୁର ହସ୍ପିଟାଲରେ ଦେଖେଇଥିଲେ। ରଣପୁର ହସ୍ପିଟାଲରୁ ଇମିଡ଼ିଏଟଲି ରେଫର ହେଇକି ଆସିଥିଲା ନୟାଗଡ଼ DHSକୁ ପେଡ଼ିଆଟ୍ରିକ୍ ୱାର୍ଡ଼।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।